ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଶାସ୍ତ୍ର ଅନୁଯାୟୀ ମହିଳାମାନେ କେଉଁ କେଉଁ କାର୍ଯ୍ୟଗୁଡ଼ିକ କରିବା ଅନୁଚିତ। ଆଧୁନିକ ଯୁଗରେ ଉଭୟ ପୁରୁଷ ଏବଂ ମହିଳାମାନେ ସମାନ ଅଟନ୍ତି। ମହିଳାମାନେ ଅନେକ କାର୍ଯ୍ୟ କରୁଛନ୍ତି ଯାହା ପୁରୁଷମାନେ ପ୍ରଥମେ କରନ୍ତି। ଅନେକ କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଭଲ କାମ କରୁଛନ୍ତି। ବର୍ତ୍ତମାନ ଏହା ବୃତ୍ତିଗତ କାର୍ଯ୍ୟ ସହ ଜଡ଼ିତ ଏକ ବିଷୟ ହୋଇଛି। କିନ୍ତୁ ମହିଳାମାନେ ଧାର୍ମିକ କାର୍ଯ୍ୟରେ ସବୁକିଛି କରିପାରିବେ ନାହିଁ। ବାସ୍ତବରେ ଶାସ୍ତ୍ରରେ କିଛି ଜିନିଷ ଉଲ୍ଲେଖ କରାଯାଇଛି ଯାହା ମହିଳାମାନେ କରିବା ଉଚିତ ନୁହେଁ। ଯଦି ସେମାନେ ଏହା କରନ୍ତି, ତେବେ ଏହା ଉଦ୍ଦିଷ୍ଟ ନୁହେଁ। ମହିଳାମାନେ ଏହାର ଖରାପ ଫଳାଫଳ ଭୋଗିଥାନ୍ତି। ଏହି କାର୍ଯ୍ୟଗୁଡ଼ିକ କେବଳ ପୁରୁଷମାନଙ୍କ ପାଇଁ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଗୁଡ଼ିକ ମହିଳାମାନଙ୍କୁ କରିବା ଅନୁଚିତ। ନଡ଼ିଆ ଫଟାଇବା। ନଡ଼ିଆକୁ ମାତା ଲକ୍ଷ୍ମୀ ଏବଂ ଉର୍ବରତା ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି କାରଣରୁ ମହିଳାମାନଙ୍କୁ ବାହୁରେ ନଡ଼ିଆ ଭାଙ୍ଗିବାକୁ ବାରଣ କରାଯାଇଛି। ଆପଣ ନିଶ୍ଚୟ ମନ୍ଦିରଗୁଡ଼ିକରେ ଦେଖିଥିବେ ଯେ ଅଧିକାଂଶ ପୁରୁଷ ନଡ଼ିଆ ଫଟାଇ ଥାନ୍ତି। ଏକ ଶୁଭ କାମ ଥିଲେ ମଧ୍ୟ ମହିଳାମାନେ ନଡ଼ିଆ ଭାଙ୍ଗନ୍ତି ନାହିଁ। ଦ୍ୱିତୀୟରେ, ପଇତା ପିନ୍ଧିବା। ଆପଣ ନିଶ୍ଚିନ୍ତ ଭାବରେ ଅଧିକାଂଶ ପୁରୁଷ ପଇତା ପିନ୍ଧିଥିବାର ଦେଖିଥିବେ। ମହିଳାମାନେ କଦାପି ପଇତା ପିନ୍ଧନ୍ତି ନାହିଁ। ହଁ, ସେ ନିଶ୍ଚିନ୍ତ ଭାବରେ ପଇତା ତିଆରି କରିପାରନ୍ତି, କିନ୍ତୁ ବାହୁରେ ପିନ୍ଧିବାର ନିଷେଧ ହୋଇଛି। ତୃତୀୟରେ, ବଜରଙ୍ଗ ବାଲିଙ୍କର ପାଦ ସ୍ପର୍ଶ। ସମସ୍ତେ ଜାଣନ୍ତି ଯେ ହନୁମାନଜୀ ଜଣେ ବ୍ରହ୍ମଚାରୀ ଥିଲେ। ଏପରି ପରିସ୍ଥିତିରେ ମହିଳାମାନେ ସେମାନଙ୍କୁ ଛୁଇଁବା ଉଚିତ ନୁହେଁ। ହଁ, ସେ ନିଶ୍ଚିନ୍ତ ଭାବରେ ଦୂରରୁ ବଜରଙ୍ଗ ବାଲିଙ୍କୁ ପୂଜା କରିପାରିବେ। ଅସ୍ତ୍ରଶାସ୍ତ୍ରରେ ମହିଳାମାନଙ୍କୁ ମଧ୍ୟ ହନୁମାନଜୀଙ୍କ ସ୍ପର୍ଶ ନ କରିବା ପାଇଁ କୁହାଯାଇଛି। ଏକାକୀ ଯଜ୍ଞ କରିବା। ମହିଳାମାନେ ମୁଖ୍ୟ ଯଜମାନ ଭାବରେ ଏକାକୀ ଯଜ୍ଞ କରିବା ଉଚିତ ନୁହେଁ। ଶାସ୍ତ୍ର ଏହାକୁ ଅନୁମତି ଦିଏ ନାହିଁ। ଯେତେବେଳେ ବି ମହିଳାମାନେ ଯଜ୍ଞ କରନ୍ତି, ସେମାନଙ୍କ ସ୍ୱାମୀଙ୍କୁ ଏକାଠି କରିବା ଆବଶ୍ୟକ। ଅନ୍ୟ ଧାର୍ମିକ କାର୍ଯ୍ୟରେ ମଧ୍ୟ ସମାନ କଥା ପ୍ରଯୁଜ୍ୟ। ଏହା କରିବା ବେଳେ ସେମାନଙ୍କ ସହିତ ଜଣେ ପୁରୁଷ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଓ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।